ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅପଡ଼େଟ୍। ଦେଖନ୍ତୁ, ବର୍ତ୍ତମାନର ନୂଆ ଅପଡ଼େଟ୍ ସାମ୍ନାକୁ ଆସୁଛି, ଯାହା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସମାଜ ପେପର, ଭୁବନେଶ୍ୱରରେ ବର୍ତ୍ତମାନ ବାହାରିଛି 7 ତାରିଖ ଡେଟ୍ରେ। ଦେଖନ୍ତୁ, ମାର୍ଚ୍ଚ 13ରୁ ଏକ ବିକ୍ଷୋଭ ହେବାକୁ ଯାଉଛି, ଯାହାକି ପାଚିକା ସଂଘର ଧମକ। ଆଉ ଦେଖନ୍ତୁ, 17 ଦଫା ଦାବି ନେଇକି ପାଚିକା ସଂଘ ମାର୍ଚ୍ଚ 13ରୁ ତାଙ୍କର କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ଯଦ୍ୱାରା ମାନେ ବିଦ୍ୟାଳୟରେ ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ହେବା ଆଶଙ୍କା ଉପୁଜୁଛି। ତ ବର୍ତ୍ତମାନର ବଡ଼ ଅପଡ଼େଟ୍, ଯାହାକି ଏମାନେ ତାଙ୍କର ଯେଉଁ ପାଉଣାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣାଉଥିଲେ। ଆଉ କିନ୍ତୁ ୟା ପୂର୍ବରୁ ଅନେକ ଥର ଏମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି, ତାଙ୍କର କୌଣସି ଫଳାଫଳ ଆସିନାହିଁ। ଆଉ ଏବେ ତାଙ୍କର ଯେଉଁ ବିକ୍ଷୋଭ ପ୍ରଦର୍ଶନ ପାଇଁ 17 ଦଫା ଦାବି ନେଇକି ଯେଉଁ ରାଜରାସ୍ତାକୁ ଓହ୍ଲେଇବେ, ତାର ଧମକି ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମାର୍ଚ୍ଚ 13ରୁ ତାଙ୍କର କାର୍ଯ୍ୟ ବନ୍ଦ ରହିକି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଲେଖା ଅଛି ଯେ ବିଦ୍ୟାଳୟରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି ଏମାନେ। ବିଭିନ୍ନ ସଂଗଠନ ନେତୃତ୍ୱରେ ଧାରାବାହିକ ଆନ୍ଦୋଳନ ଫଳରେ ପାଚିକାମାନେ 100 ଟଙ୍କାରୁ 1400 ଟଙ୍କା ପାରିଶ୍ରମିକ ପାଇବାକୁ ସକ୍ଷମ ହୋଇଛନ୍ତି। ତାପରେ 60 ବର୍ଷ ହେବା ଯୋଗୁଁ ରାଜ୍ୟରେ ପ୍ରଥମେ 966, ପରେ 14,379 ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ଯୋଗୁଁ ହଜାର ହଜାର ପାଚିକା କାମ ହରାଇଛନ୍ତି, ଯେଉଁଟା ତାଙ୍କର ପ୍ରୋବ୍ଲେମ୍। ସେମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦେବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। 2009 ମସିହା ଡିସେମ୍ବରରୁ କେନ୍ଦ୍ର ସରକାର ପାଚିକାମାନଙ୍କର ପାଉଣା 1000 ଟଙ୍କାକୁ ବୃଦ୍ଧି କଲେ ମଧ୍ୟ ରାଜ୍ୟ ସରକାର 2012 ଏପ୍ରିଲ ଠାରୁ କାର୍ଯ୍ୟକାରୀ କଲେ। କିନ୍ତୁ ଉକ୍ତ 28 ମାସର ବର୍ଦ୍ଧିତ ବକେୟା ପାରିଶ୍ରମିକ ପ୍ରଦାନ ପାଇଁ ବହୁ ଆନ୍ଦୋଳନ ଏବଂ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଟଙ୍କା ସେମାନେ ପାଇନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ରାଜରାସ୍ତାକୁ ସେମାନେ ଓହ୍ଲାଇବେ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ 17 ଦଫା ଦାବି ନେଇକି ବିକ୍ଷୋଭ ପ୍ରଦର୍ଶନ କରିବେ। ତ ଏ ହେଉଛି ବର୍ତ୍ତମାନ ତାଜା ଅପଡ଼େଟ୍। ଯଦି କିଛି ଅପଡ଼େଟ୍ ଆସୁଛି, ନିହାତି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।